ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତିକି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲିଛୁ, ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟିକରକୁ ନେଇ ଦ୍ୱନ୍ଦ୍ୱ ରହିଛି କି? ଜାଣନ୍ତୁ କ'ଣ କହିଲେ ପରିବହନ ମନ୍ତ୍ରୀ। ଗ୍ରୀନ୍ ଷ୍ଟିକର ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି କହିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ କହିବା ଅନୁସାରେ, ଏହି ମାସରେ ସମସ୍ତ ଆରଟିଓକୁ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ୍ ଷ୍ଟିକର ଦିଆଯିବ। ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ଅତ୍ୟଧିକ ବୋର୍ଡ ନେବାର ଆବଶ୍ୟକତା ନାହିଁ। ତେବେ ପୂର୍ବରୁ ଏକ ଗୁଜବ ରହିଥିଲା ଯେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନ ଲଗାଇଲେ ତେଲ ମିଳିବ ନାହିଁ। କିନ୍ତୁ ଏହାକୁ ମନ୍ତ୍ରୀ ଖଣ୍ଡନ କରି ଗୁଜବ କହିଛନ୍ତି। ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ଆରଟିଓରୁ ନେଇପାରିବେ। ଯେଉଁମାନେ 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିୟୁସିସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଅରିଜିନାଲ ପିୟୁସିସି କପି, ଆରସି ଏବଂ ପରିଚୟ ପତ୍ର ଦେଖାଇବାକୁ ହେବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ପୋଷାକ, ଯାହାକୁ ନେଇ ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ। ପ୍ରତିବର୍ଷ ଅଙ୍ଗନବାଡ଼ି ୟୁନିଫର୍ମ, ଶୀତ ପୋଷାକ ଓ ଜୋତା ବାବଦକୁ ପୁଅଙ୍କ ପାଇଁ 450 ଓ ଝିଅଙ୍କ ପାଇଁ 550 ଟଙ୍କା ପ୍ରଦାନ କରାଯାଉଛି। ହେଲେ ପିଲାଙ୍କୁ ଦିଆଯାଉଥିବା ୟୁନିଫର୍ମ ପୁରା ନିମ୍ନମାନର, ଯାହା ପିନ୍ଧିବା ଉପଯୋଗୀ ନୁହେଁ। ବ୍ୟବହାର କରିବାର ମାତ୍ର ମାସେ 2 ମାସ ମଧ୍ୟରେ ନଷ୍ଟ ହୋଇଯାଉଛି। ଚଳିତ ବର୍ଷ ପୋଷାକ ବଣ୍ଟନ ଶେଷ ହୋଇଥିବା ବେଳେ ଏଥିରେ ଦୁର୍ନୀତି ହୋଇଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଅଭିଯୋଗ କରିଛୁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ପ୍ରତିବର୍ଷ ଅଙ୍ଗନବାଡ଼ିକୁ ୟୁନିଫର୍ମ ଯୋଗାଇବା ପାଇଁ ପ୍ରତି ବ୍ଲକର କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ଦିଆଯାଏ। କିନ୍ତୁ ଯେଉଁ ପୋଷାକ ବଣ୍ଟନ କରାଯାଏ, ତାହା ପିନ୍ଧିବା ଯୋଗ୍ୟ ନୁହେଁ। ପୋଷାକ ଖୁବ୍ କମ୍ ଦିନରେ ନଷ୍ଟ ହେଉଥିବା ଯୋଗୁଁ ପିଲା ୟୁନିଫର୍ମ ପିନ୍ଧି ଆସୁନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କୁ ଧରିବା ପ୍ରସଙ୍ଗ, ପିସିସି ସଭାପତିଙ୍କ କଡ଼ା ଚେତାବନୀ। ସାଟେଲାଇଟ୍ ସର୍ଭେରୁ ଜାଲ ଚାଷୀ ଧରାପଡ଼ିବା ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି। ସେ କହିଛନ୍ତି, ସରକାର ସାଟେଲାଇଟ୍ ସର୍ଭେ କରିବାକୁ ଯାଉଛନ୍ତି। ସରକାରଙ୍କ ପାଖରେ କୃଷି ବିଭାଗ ଅଛି। ଜିଲ୍ଲା ସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ କୃଷି ଅଧିକାରୀମାନେ ଅଛନ୍ତି। ଗାଁ ଗାଁରେ ଆର୍ଆଇ ମାନେ ଅଛନ୍ତି। ସେମାନଙ୍କ ପାଖରେ ରିପୋର୍ଟ ନାହିଁ କି? ଯଦି ନାହିଁ, ଏହାର ଅର୍ଥ ରାଜ୍ୟରେ ସରକାର ନାହିଁ। ଏହା ସହ ପିସିସି ସଭାପତି କହିଛନ୍ତି କି କୃଷି ବିଭାଗ ଓ ରାଜସ୍ୱ ବିଭାଗ କାମ କରୁନାହିଁ। ସରକାର ସାଟେଲାଇଟ୍ କଥାକୁ ସତ ମାନୁଛନ୍ତି। ମୁଁ ବୁଝିପାରୁନାହିଁ, ଅଫିସର କାହିଁକି ଦରମା ନେଉଛନ୍ତି? ଗୋଦାମ ଖାଲି ନାହିଁ। ମିଲରଙ୍କ ଠାରୁ ଆରମ୍ଭ କରି ସରକାରୀ ଗୋଦାମ ଖାଲି ନାହିଁ। ଏମାନେ ଧାନ କିଣି ପାରୁନାହାନ୍ତି, 3100 ଟଙ୍କା ଦେଇପାରୁନାହାନ୍ତି, ତେଣୁ ଚାଷ ହୋଇନଥିବା କଥା କହୁଛନ୍ତି। କଂଗ୍ରେସ ଏହାକୁ ନେଇ ଆନ୍ଦୋଳନ କରିବ। ଏହାରି ଭିତରେ ବରଗଡ଼ରେ ଚାଷୀଙ୍କୁ ନେଇ ବଡ଼ ଆନ୍ଦୋଳନ ହେବ। ଆଗକୁ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ଆନ୍ଦୋଳନ ହେବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 2026 ସୁଦ୍ଧା ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ସତ୍ୟ। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି ଯେ ଚଳିତ ବର୍ଷ ମାର୍ଚ୍ଚ ମାସରୁ 500 ଟଙ୍କିଆ ନୋଟ୍ ବନ୍ଦ କରିଦେବେ ସରକାର। ନୋଟ୍ ବନ୍ଦ ହେବା ନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ କରାଯାଇଛି। ପିଆଇବି ତରଫରୁ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟକୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ମିଛ। ଏହି ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ଏକ ଗୁଜବ। ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାରେ କୌଣସି ଯୋଜନା ବର୍ତ୍ତମାନ ନାହିଁ। ଭାରତୀୟ ଅର୍ଥନୀତିରେ 500 ଟଙ୍କିଆ ନୋଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ନାମ କଟିଥିଲେ ମଧ୍ୟ ଆପଣଙ୍କୁ ମିଳିବ ଘର। ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ପ୍ରତ୍ୟେକଟି ଲୋକଙ୍କର ନିଜ ପାଇଁ ଏକ ସ୍ୱତନ୍ତ୍ର ବାସଗୃହର ଆବଶ୍ୟକତା ରହିଥାଏ। ତେବେ ଅନେକ କିଛି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଘରେ ଖଣ୍ଡେ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ସେମାନଙ୍କ ବାସଗୃହର ସୁବିଧା ପାଇଁ ସରକାର ତାଙ୍କମାନଙ୍କ ପାଇଁ ବାସଗୃହର ସୁବିଧା ଯୋଜନା କରିଛନ୍ତି, ଯାହାଦ୍ୱାରା ସେହି ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ନିରାଶ୍ରୟୀ ଲୋକ ନିଜ ପାଇଁ ଖଣ୍ଡେ ଖଣ୍ଡେ ଘର ନିର୍ମାଣ କରିପାରିବେ। ତେବେ ବହୁତ ଲୋକଙ୍କର ମନରେ ପ୍ରଶ୍ନ ରହିଥିଲା ଏହା କି ଯେ ଆବାସ ଯୋଜନା ପାଇଁ ବହୁତ ଲୋକ ଆବେଦନ କରିଥିଲେ। ତେବେ ସବୁ ପ୍ରକାର ସୂଚନା ମଧ୍ୟ ନିଆଯାଇ କେଉଁମାନେ ବାସଗୃହ ପାଇବାର ସଠିକ୍ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା। ତେବେ ଏହି ଆବାସ ମାଧ୍ୟମରେ ବାସଗୃହର ସୁବିଧା ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ବିଜେପିର ଦଳର ପୃଥ୍ୱୀ ହରିଚନ୍ଦନଙ୍କର ଏକ ବିଜେପି ସଭାରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯାହାକି ଆବାସ ଯୋଜନାରେ ଅଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଅଟେ, କାରଣ ବହୁତ ଶୀଘ୍ର ସେମାନଙ୍କର ଆଶା ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ବିଏନ୍ଏସ୍ଏସ୍ର ଧାରା 94 ଅନ୍ତର୍ଗତ ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଛାତ୍ରଙ୍କ ଇଚ୍ଛା ପୂରଣ କଲେ ନବୀନ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିବ୍ୟାଙ୍ଗ ଛାତ୍ର ସୁଗମ କୁମାର ପାଢ଼ୀ ଭେଟି ଖୁସି ହୋଇ ଜାହିର କରିଛନ୍ତି। ସେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ସତ୍ୟବାଦୀ ନଗର ନିବାସୀ ଆଇନଜୀବୀ ମନୋଜ କୁମାର ପାଢ଼ୀଙ୍କ ପୁତ୍ର ସୁଗମ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସପ୍ତମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ର। ସେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିବାରୁ ପରିବାର ପକ୍ଷରୁ ତାଙ୍କୁ ଭେଟିବା ପାଇଁ ଚିଠି ଲେଖିଥିଲେ। ଚିଠି ପାଇ ବିରୋଧୀ ଦଳ ନେତା ନବୀନ ଦିବ୍ୟାଙ୍ଗ ଛାତ୍ରଙ୍କ ଇଚ୍ଛା ପୂରଣ କରିଛନ୍ତି। ନବୀନ ଛାତ୍ରଙ୍କୁ ଭେଟି ବିଭିନ୍ନ ବିଷୟରେ ପଚାରିଥିଲେ। ଆଇନଜୀବୀ ମନୋଜ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରେ ଜାରି ରହିବ ଶୀତଲହରୀ, କାଲୁଆ କରିବ ଜାଡ଼, ପିଛା ଛାଡ଼ିବନି ଘନ କୁହୁଡ଼ି। ଏଥର ଓଡ଼ିଶାରେ ଶୀତ ପ୍ରବଳ ଥରାଇଲାଣି। ଶୀତ ଯେମିତି କୁହୁଡ଼ି ବି ସେମିତି ପିଛା ଛାଡୁନି। ପାଣିପାଗ ବିଭାଗର ବିସ୍ତାରିତ ଆକଳନ କହୁଛି, ଜାନୁଆରୀ ମାସରେ ବି ଜୋର ଶୀତ ସମ୍ଭାବନା ରହିଛି ଓଡ଼ିଶାରେ। ବର୍ତ୍ତମାନ ରାତି ତାପମାତ୍ରା 2 ଦିନ ପାଇଁ ସାମୟିକ ଭାବେ କମିବ। ରାତି ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ। 2 3ରୁ ଅପରିବର୍ତ୍ତିତ ରହିବା ପରେ ପୁଣି ରାତି ତାପମାତ୍ରା ଖସିବ, ଶୀତ ବଢ଼ିବ। ପାଣିପାଗର ବିସ୍ତାରିତ ଆକଳନ କହୁଛି, ଆଗାମୀ ସପ୍ତାହରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତଲହରୀ ଫେରିପାରେ। ଜାନୁଆରୀରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା, ତାଠାରୁ କମ୍ ରହିବା ସମ୍ଭାବନା ଅଛି। ଓଡ଼ିଶାରେ ଚଳିତ ଶୀତ ଋତୁରେ ସର୍ବାଧିକ କୁହୁଡ଼ି ହୋଇଛି। ଡିସେମ୍ବରର 31 ଦିନ ମଧ୍ୟରେ 26 ଦିନ ଓଡ଼ିଶାରେ କୁହୁଡ଼ି ହୋଇଛି। ଏହା ଦେଶର ସର୍ବାଧିକ। ଉତ୍ତର ଭାରତର ହିମାଚଳ, କାଶ୍ମୀର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନରେ ବି ଏତେ ଦିନ ଧରି କୁହୁଡ଼ି ଲାଗି ରହିନି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାରେ ଶୀର୍ଷରେ ଅଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରେ ତୁରନ୍ତ ଖାତା ମୂଲ୍ୟାୟନ କରାଯିବ। ଜାନୁଆରୀ 15 ତାରିଖ ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ପ୍ରାକ୍ଟିକାଲ ମାର୍କ। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ଟାରୁ ଦିନ 1 ଏବଂ ଅପରାହ୍ନ 2ଟାରୁ 5ଟା, ଦୁଇଟି ସିଟିଂରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ପରବର୍ତ୍ତୀ ଖବର, ଘରେ ଘରେ ଲାଗିବ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଆସିଲା ଗାଇଡଲାଇନ୍। ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ଏନେଇ ରାଜ୍ୟ ସରକାର 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ ଖର୍ଚ୍ଚ ହେବ 340।
40 କୋଟି ଟଙ୍କା। ସେହିପରି 2,78,100 ଉପଭୋକ୍ତାଙ୍କ ପାଇଁ ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ତେବେ ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ ଓ ସମ୍ପୃକ୍ତ ଡିଆଇଏସ୍ ସିଓଏମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ବଡ଼ଦେଉଳ ଭିତରୁ ବାହାରିଲା ଜୋତା। ପୁଣି ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଏକ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। କେହି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ଜୋତା ପିନ୍ଧି ପ୍ରବେଶ କରିଥିବା ଦେଖିବାକୁ ମିଳିଛି, ଯାହା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ କାର୍ଯ୍ୟରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଖବର ଅନୁସାରେ, ଆଜି ସକାଳୁ ଜଣେ ପ୍ରତିହାରୀ ସେବକ ଶ୍ରୀମନ୍ଦିର ଭିତରୁ ହାତରେ ଜୋତା ଧରି ବାହାରକୁ ଆସିଥିଲେ। ଭୋଗମଣ୍ଡପ ଦ୍ୱାର ନିକଟରେ ଏହି ଜୋତାକୁ ସେ ରଖାଯାଇଥିବା ଦେଖିବାକୁ ପାଇଥିଲେ। ଜୋତା ରହିଥିବା ଦେଖିବା ମାତ୍ରେ ଜୋତାକୁ ହାତରେ ଧରି ବାହାରକୁ ଆଣିଥିଲେ। ତେବେ ସିସିଟିଭି ଫୁଟେଜ ଦେଖି କିଏ ସେ ବ୍ୟକ୍ତି ଜୋତା ପିନ୍ଧି ମନ୍ଦିର ମଧ୍ୟକୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ଏତେ ସୁରକ୍ଷା ବଳୟ ଭେଦ କରି କିଏ ଏପରି ଜୋତା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କଲା ଓ କେହି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। 2 ମାସ ବଢ଼ିଲା ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଆଜି ଇ କେୱାଇସି ଭରିବାର ଶେଷ ତାରିଖ ଥିଲା। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ ଇ କେୱାଇସି ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,300 ରାଜ୍ୟରେ 3,25,51,737 ଜଣ ହିତାଧିକାରୀଙ୍କ ଇ କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ପାଇଁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରେ 71,000 ଏବଂ ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣଙ୍କ ଇ କେୱାଇସି ହୋଇନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶରେ ଗଲା ଚତୁର୍ଥ ହିନ୍ଦୁଙ୍କ ଜୀବନ। ଛୁରାମାଡ଼ ପରେ ନିଆଁ ଲଗାଇ ଦେଇଥିଲେ ହିଂସାକାରୀ। ଦୀପଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଆଉ ଏବେ ଖୋକନ ଚନ୍ଦ୍ର ଦାସ। ବାଂଲାଦେଶରେ ଆଖି ବୁଜିଲେ ଆଉ ଜଣେ ହିନ୍ଦୁ। ନିକଟରେ ଖୋକାନକୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ତାଙ୍କୁ ଛୁରୀ ଭୁସିଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ପେଟ୍ରୋଲ ଢାଳି ନିଆଁ ଲଗାଇ ମଧ୍ୟ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। 2 ଦିନ ଧରି ଜୀବନ ମରଣ ସହ ସଂଘର୍ଷ କରିବା ପରେ ଚାଲିଯାଇଛି ତାଙ୍କ ଜୀବନ। ସେପଟେ ବାଂଲାଦେଶରେ ଥିବା ହିନ୍ଦୁଙ୍କୁ ଖୋଜି ଖୋଜି ଧମକ ଚମକ ଦେଉଛନ୍ତି ହିନ୍ଦୁ ବିରୋଧୀ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଚୋରି ସନ୍ଦେହରେ ଏକ ଭିକାରୀକୁ ଏକ ଖୁଣ୍ଟରେ ବାନ୍ଧି ପିଟିଥିଲେ ଏକ ଭିକାରୀ। ସୁମନ ନାମକ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣାପଡ଼ୁଛି ଯେ ଶୁକ୍ରବାର ଦିନ ଗାଜିପୁରର ଟୁଙ୍ଗିରେ ଏକ ଭିକାରୀ ସୁମନକୁ ଚୋରି ସନ୍ଦେହରେ ପିଟିଥିଲେ। ତାପରେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ପିଟି ଚାଲିଥିଲେ। ପରବର୍ତ୍ତୀ ଖବର, ବାଲି ଗାଡ଼ି ଛାଡ଼ି ବିବାଦରେ ଥାନା ଅଧିକାରୀ, ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। ଗାଡ଼ି ଛାଡ଼ିଦେଲେ ଥାନା ବାବୁ, ଦରମା ବନ୍ଦ କଲେ ଜିଲ୍ଲାପାଳ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ ନିଜ କ୍ଷମତାର ଅପବ୍ୟବହାର କରି ଦରମା ବନ୍ଦ ଓ କାରଣ ଦର୍ଶାଅ ନୋଟିସର ସମ୍ମୁଖୀନ ହୋଇଛନ୍ତି। କାହା ସାହସରେ ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ଜବତ ବାଲି ହାଇୱାକୁ ଛାଡ଼ିଦେଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ନଭେମ୍ବର ଓ ଡିସେମ୍ବର ମାସରେ ଦୁଇଟି ବାଲିଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବେଆଇନ ବାଲି ଉତ୍ତୋଳନ ହେତୁ ଅନେକ ବାଲି ହାଇୱାକୁ ଜିଲ୍ଲା ପ୍ରଶାସନ ଜବତ କରି ପୋଲିସ ହେଫାଜତରେ ରଖାଯାଇଥିଲା। ଜବତ ବାଲି ହାଇୱା ଓ ବାଲିଘାଟ ନିଲାମଦାରୀଙ୍କ ବିରୁଦ୍ଧରେ ତିର୍ତ୍ତୋଲ ଥାନାରେ ସେତେବେଳେ ଜିଲ୍ଲା ଖଣି ଅଧିକାରୀଙ୍କ ତରଫରୁ ଅଭିଯୋଗ ହେଉଥିଲା। ଅନ୍ୟପଟରେ ଜବତ ହାଇୱା ଗାଡ଼ି ମାଲିକ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଆବେଦନକାରୀଙ୍କୁ 15 ଦିନ ଭିତରେ ତିର୍ତ୍ତୋଲ ଥାନା ଅଧିକାରୀ, ଉପଜିଲ୍ଲାପାଳ ଓ ଜିଲ୍ଲା ଖଣି ଅଧିକାରୀଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରି ଗାଡ଼ି ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। ଆବେଦନକାରୀଙ୍କ ଅନୁରୋଧକୁ ବିଚାରକୁ ନେଇ ବିଭାଗୀୟ ଅଧିକାରୀ ଏହା ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ହାଇକୋର୍ଟ ନିଜ ଆଦେଶରେ ସ୍ପଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ରୂପାଲି ଛକରେ ଛାତିଥରା ଦୁର୍ଘଟଣା। ନୂଆ ବର୍ଷରେ ମୁଣ୍ଡ ନେଲା ଆମ ବସ୍। ଆମ ବସ୍ ନୁହେଁ ତ ଯମଦୂତ। ସହର ସାରା ବୁଲୁଛି, ଯେତେବେଳେ ଯାହା ଉପରେ ପାରୁଛି ଚଢ଼ି ଯାଉଛି। 2025ରେ ମୁଣ୍ଡ ପରେ ମୁଣ୍ଡ ନେଲା, ନୂଆ ବର୍ଷରେ ପୁଣି ଜୀବନ ନେଇ ବଦନାମ ମୁଣ୍ଡାଇଲା। ଜାତୀୟ ସଡ଼କ ସୁରକ୍ଷା ମାସରେ ଭୁବନେଶ୍ୱର ରୂପାଲି ଟ୍ରାଫିକରେ ଛାତିଥରା ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଅଟୋ ଉପରେ ଚଢ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଶନିବାର ରୂପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଆମ ବସ୍ ଦ୍ରୁତ ଗତିରେ ଆସି ଏକ ଅଟୋକୁ ପଛରୁ ଧକ୍କା ଦେଇଛି। ଫଳରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଥିବା ଏକ ବସ୍ ତଳେ ଚାପି ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆମ ବସ୍ ଧକ୍କାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଜଣେ ମହିଳା ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଆମ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ମାସେ ହେଲାଣି ବିକିଲେଣି ଧାନ, ଏଯାଏଁ ଆକାଉଣ୍ଟକୁ ଆସିନି ଟଙ୍କା। କେବେ ମିଳିବ ମଣ୍ଡି ସମସ୍ୟାରୁ ମୁକ୍ତି? କେବେ ସରିବ ଚାଷୀଙ୍କ ସମସ୍ୟା? ମାସେ ହେବ ଧାନ ବିକି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି। ସମ୍ବଲପୁରରେ 500ରୁ ଅଧିକ ଚାଷୀଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ରେଢ଼ାଖୋଲ ଓ କୁଚିଣ୍ଡାରେ ବିକ୍ରି ହୋଇନପାରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଧାର ଓ ଆକାଉଣ୍ଟ ଲିଙ୍କ ହୋଇଛି, ଇ-କେୱାଇସି ବି ସରିଛି, ତଥାପି ଆସୁନି ଟଙ୍କା। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ସମ୍ବଲପୁର ଜୟନ୍ତପୁରର ପ୍ରକାଶ କୁମାର ସ୍ୱାଇଁ। ଗତ ଡିସେମ୍ବର 4 ତାରିଖରୁ ଧାନ ବିକ୍ରି କରିଥିଲେ ମଧ୍ୟ ଆକାଉଣ୍ଟରେ ପଡ଼ିନି ଟଙ୍କା। ଆଧାର ସିଡିଂ ହୋଇନଥିବାରୁ ଟଙ୍କା ଆସୁନଥିବା ପୋର୍ଟାଲରେ ଜଣାପଡୁଛି। କିନ୍ତୁ ପ୍ରକାଶଙ୍କର ଆଧାର ସିଡିଂ ହୋଇଛି। ଏମିତିକି ସମାନ ଆକାଉଣ୍ଟରେ ଗତବର୍ଷ ଗୁଡ଼ିକରେ ଟଙ୍କା ମଧ୍ୟ ପଡ଼ିଛି। ସରକାରୀ ତଥ୍ୟ ଅନୁସାରେ କେବଳ ସମ୍ବଲପୁର ଜିଲ୍ଲାରେ 516 ଜଣ ଚାଷୀ ଧାନ ବିକ୍ରି କରି ମଧ୍ୟ ପାଇନାହାନ୍ତି ଟଙ୍କା। ଏପଟେ କୁଚିଣ୍ଡା ଓ ରେଢ଼ାଖୋଲରେ ବି ସ୍ଥିତି ସାଂଘାତିକ। ଏବେ ମଧ୍ୟ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କୁଚିଣ୍ଡାରେ 3,51,000 ବସ୍ତା ଧାନ ପଡ଼ି ରହିଛି। ରେଢ଼ାଖୋଲରେ 18 ଜଣ ଚାଷୀଙ୍କ 1740 ବସ୍ତା ଧାନ ଉଠିନି। ପରବର୍ତ୍ତୀ ଖବର, କଂଗ୍ରେସ ହାଇକମାଣ୍ଡଙ୍କୁ ମୋକିମଙ୍କ ଟାର୍ଗେଟ। ରାଜ୍ୟରେ ଦରକାର ନୂଆ ବିକଳ୍ପ, ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ମହମ୍ମଦ ମୋକିମ। ସେ କହିଛନ୍ତି ଯେ ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ ସହ ଯୋଗାଯୋଗରେ ଅଛନ୍ତି। ବୁଦ୍ଧିଜୀବୀଙ୍କ ସହ ଆଲୋଚନା ଚାଲିଛି। କାହା ପାଇଁ କେଉଁ ସ୍ଥାନ କେବେ ଖାଲି ପଡ଼େ ନାହିଁ, କିଏ ନା କିଏ କାହାକୁ ପୂରଣ କରିଥାନ୍ତି। ରାଜ୍ୟରେ ଅନେକ ଉଦୀୟମାନ ଯୁବକ ଅଛନ୍ତି, ତାଙ୍କୁ କେବଳ ଏକ ସୁଯୋଗର ଆବଶ୍ୟକତା ରହିଛି। ରାଜ୍ୟରେ ଏବେ ବିଜେପି ସରକାର ଏବଂ ବିଜେଡି ଭଳି ଯେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ସଭା ଅବସରରେ କଂଗ୍ରେସ ଦଳର ହାଇକମାଣ୍ଡଙ୍କୁ ମୋକିମ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯିଏ ନିଜକୁ ନିଜେ ତିଆରି କରିଥିବ, ତାକୁ ସାଇଡ୍ କରି ଅନ୍ୟ କାହାକୁ ଦାୟିତ୍ୱ ଦେଲେ ସଂଗଠନ ପଛେଇଯାଏ, ଯାହା ଏବେ କଂଗ୍ରେସ ଦଳର ହୋଇଛି। ଯେତେବେଳେ କମଲନାଥ ଓଡ଼ିଶା ଆସି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅତୀତ ବୋଲି କହିଥିଲେ ଏବଂ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଗଲା, ସେତେବେଳେ କଂଗ୍ରେସ ଦଳର ଡାଉନଫଲ୍ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ସେହି କ୍ଷତିରୁ କଂଗ୍ରେସ ଉଠି ପାରୁନାହିଁ। ସେତେବେଳେ ସୋନିଆ ଗାନ୍ଧୀ ଜାନକୀଙ୍କ ସହ ଆଲୋଚନା କରିଥିଲେ ଆଜିର ଦିନରେ କଂଗ୍ରେସର ଏଭଳି ସ୍ଥିତି ହୋଇନଥାନ୍ତା। ମୋକିମ ପୁଣି କହିଛନ୍ତି ଯେ ଦିଲ୍ଲୀ ସୁପ୍ରିମୋ ପିସିସି ସଭାପତି ପଦକୁ ବାରମ୍ବାର ପରିବର୍ତ୍ତନ କରି ରାଜ୍ୟରେ ଭୋଟ ପ୍ରତିଶତକୁ କମାଇ ଦେଇଛନ୍ତି। ଜାନକୀ ବାବୁ ଆଦର୍ଶରେ କଂଗ୍ରେସ ଦଳ ଚାଲିବା ଆବଶ୍ୟକ, କିନ୍ତୁ ଏହି ଆଦର୍ଶରେ କଂଗ୍ରେସ ଦଳର କୌଣସି ନେତା ଚାଲିବାର ଆନ୍ତରିକତା ଦେଖାଯାଉନାହିଁ। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ପାଇଁ ଓଡ଼ିଶା ମୁହାଁ, ବିଦେଶୀ ଛାତ୍ରଛାତ୍ରୀ ପଛରେ ପଡ଼ିଲେ କୋଲକାତା ଓ ହାଇଦ୍ରାବାଦ। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10ଟି ରାଜ୍ୟ ତାଲିକାରେ ଓଡ଼ିଶା ସ୍ଥାନ ପାଇଛି। କୋଲକାତା, ହାଇଦ୍ରାବାଦ ଓ ତେଲେଙ୍ଗାନା ଭଳି ସ୍ଥାନରେ ଅନେକ ଖ୍ୟାତନାମା ଉଚ୍ଚ ଶିକ୍ଷାନୁଷ୍ଠାନ ଥିଲେ ବି ଓଡ଼ିଶା ସେମାନଙ୍କୁ ପଛରେ ପକାଇ ଏହି ଗୌରବ ହାତେଇଛି। ଭାରତରେ ଉଚ୍ଚଶିକ୍ଷାର ଆନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟରେ ଓଡ଼ିଶାକୁ ବିଦେଶୀ ଛାତ୍ର ଆକୃଷ୍ଟ ହେଉଥିବା ନେଇ ଉତ୍ସାହଜନକ ତଥ୍ୟ ରଖିଛି। 2021-22 ମସିହାରେ 2320 ଜଣ ବିଦେଶୀ ଛାତ୍ର ଉଚ୍ଚଶିକ୍ଷା ପାଇଁ ରାଜ୍ୟକୁ ଆସିଛନ୍ତି। ଏମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ନାତକ, ସ୍ନାତକୋତ୍ତର, ପିଏଚ୍ଡିରେ ନାମ ଲେଖାଇଥିଲେ। ଅନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇ ବିଦେଶୀ ଛାତ୍ରଙ୍କୁ ଆକୃଷ୍ଟ କରାଇବାରେ ସକ୍ଷମ ହୋଇଛନ୍ତି ଓଡ଼ିଶା ଓ ହରିୟାଣା। ଓଡ଼ିଶାରେ ଏବେ 2362 ବିଦେଶୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ଯିବେନି ଭାରତୀୟ କ୍ରିକେଟ ଦଳ, ନିଷ୍ପତ୍ତି ନେଲା ବିସିସିଆଇ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏବେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏହାର ମୁଖ୍ୟ କାରଣ। ଏପର୍ଯ୍ୟନ୍ତ ଚାରି ଜଣ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏବେ ଏହାର ପ୍ରଭାବ କ୍ରିକେଟ ଉପରେ ପଡ଼ିଥିବା ଦେଖାଦେଇଛି। ଆଇପିଏଲ୍ ପାଇଁ ବାଂଲା କ୍ରିକେଟରକୁ କିଣିଥିଲା କେକେଆର୍। ହେଲେ ବିବାଦ ପରେ ଆଜି ତାଙ୍କୁ ଦଳରୁ ବିଦା କରାଯାଇଛି। ଏବେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। 2026ରେ ଭାରତୀୟ ଟିମ୍ ମ୍ୟାଚ୍ ପାଇଁ ବାଂଲାଦେଶ ଗସ୍ତ କରିବାର ଯୋଜନା ଥିଲା। ଏବେ ଏହି ଗସ୍ତକୁ ବାତିଲ କରିଛି ବିସିସିଆଇ। ସୂଚନା ମିଳିଛି ଯେ ବିସିସିଆଇ ଏବେ ଏହି ଗସ୍ତ ପାଇଁ ଭାରତ ସରକାରଙ୍କ ଅନୁମୋଦନ ଲୋଡ଼ିବ। ଭାରତ ପାକିସ୍ତାନର ସମ୍ପର୍କ ଭଳି ଭାରତ ବାଂଲାଦେଶର ସମ୍ପର୍କ ହେବ ବୋଲି କୁହାଯାଉଛି। ପାକିସ୍ତାନ ସହ ସମ୍ପର୍କ ତିକ୍ତ ହେବା ପରେ ଏବେ ଦୁଇ ଦଳ କେବଳ ନିରପେକ୍ଷ ସ୍ଥାନରେ ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ପରସ୍ପର ସହିତ ଖେଳୁଛନ୍ତି। ତେଣୁ ବାଂଲା ସହିତ ମଧ୍ୟ ଭାରତ ଆଗକୁ କେବଳ ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ଖେଳିବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ପାଖରେ ଫର୍ମ 59 ରଖିବା ଜରୁରୀ। ଏବେ ସବୁଜ ଷ୍ଟିକର ଅଡୁଆ। 9 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିସାରିଥିବେ, ସେମାନଙ୍କୁ ଗ୍ରୀନ୍ ବା ସବୁଜ ଷ୍ଟିକର ଯୋଗାଇ ଦେବାକୁ ଆରଟିଓଙ୍କ ପକ୍ଷରୁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ହେଲେ 9 ତାରିଖ ପରେ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଥିବେ, ସେମାନେ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସି ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ।
ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସବୁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେହିପରି ଆସନ୍ତା 10 ତାରିଖ କିମ୍ବା ପରେ ଯେଉଁମାନେ ପିୟୁସିସି କରିବେ, ସେମାନେ ସ୍ୱୀକୃତି ପ୍ରାପ୍ତ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, 2026ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆଉ ମାତ୍ର 3 ଦିନ ପରେ ନୂତନ ବର୍ଷ 2026 ବର୍ଷକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଏହି ବର୍ଷଟି କିପରି କଟିବ। କ'ଣ ନୂଆ ଘଟଣା ଘଟିବ ନା ବିଶ୍ୱରେ ଶାନ୍ତି ରହିବ? ନୂଆ ବର୍ଷ ପାଇଁ ସାରା ବିଶ୍ୱରେ ଲୋକମାନେ ଯୋଜନା, ଡାଏରୀ, ଲକ୍ଷ୍ୟ ସ୍ଥିରୀକରଣ ଏବଂ ଅନ୍ୟାନ୍ୟ ଜିନିଷ ସହିତ 2026 ନୂତନ ବର୍ଷ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ସମୟରେ 2026 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବେଶ୍ ଚର୍ଚ୍ଚା ହେଉଛି। ବାବା ଭେଙ୍ଗାଙ୍କ 2025କୁ ନେଇ କରିଥିବା ଭବିଷ୍ୟବାଣୀ ବହୁତ ଆଲୋଚନାର ବିଷୟ ପାଲଟିଥିଲା। କିନ୍ତୁ 2026ରେ ସେ କ'ଣ ବିଷୟରେ ସତର୍କ କରାଇଛନ୍ତି, ଚାଲନ୍ତୁ ଜାଣିବା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ଅନେକ ବିପଦପୂର୍ଣ୍ଣ ଘଟଣା ଘଟିପାରେ। ସେ କୁହନ୍ତି ଯେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଏବଂ ବିନାଶକାର ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିପାରେ। ଏହା ପଶ୍ଚିମ ଦେଶଗୁଡ଼ିକର ବିଶେଷ କ୍ଷତି କରିବ ଏବଂ ବିଶ୍ୱ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେ ରୁଷିଆରୁ ଜଣେ ପ୍ରଭାବଶାଳୀ ନେତାଙ୍କ ଆବିର୍ଭାବ ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ କେତେକ ଲୋକ ବିଶ୍ୱର ଦେବତା ବୋଲି ବିବେଚନା କରିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2026ରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ହୋଇପାରେ। ସେ ଆକଳନ କରିଛନ୍ତି ଯେ ଏହି ପ୍ରାକୃତିକ ଘଟଣାଗୁଡ଼ିକର ପ୍ରଭାବ ପୃଥିବୀ ପୃଷ୍ଠର 7ରୁ 8% ପର୍ଯ୍ୟନ୍ତ ଅନୁଭୂତ ହେବ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସେ ସତର୍କ କରାଇ ଦେଇଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ମଣିଷ ନିୟନ୍ତ୍ରଣ ବାହାରକୁ ଯାଇପାରେ। ସେ କହିଛନ୍ତି ଯେ ଏଆଇ ନିଜର ନିଷ୍ପତ୍ତି ନେବା ଆରମ୍ଭ କରିବ, ଆମ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିବ ଏବଂ ସମାଜ ପାଇଁ ଏହାର ମୁକାବିଲା କରିବା କଷ୍ଟକର ହୋଇଯିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି ଯେ 2026ରେ ମଣିଷ ପ୍ରଥମ ଥର ପାଇଁ ଏଲିଏନ୍ ସହିତ ସଂସ୍ପର୍ଶରେ ଆସିବ। ବାବାଙ୍କ ଅନୁସାରେ ଏକ ବିଶାଳ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଯାହା ସୂଚାଇ ଦିଏ ଯେ ଆମେ ବ୍ରହ୍ମାଣ୍ଡରେ ଏକା ନୁହେଁ। ଏହି ଭବିଷ୍ୟବାଣୀ ଏଲିଏନଙ୍କ ଅସ୍ତିତ୍ୱ ଏବଂ ମାନବତା ଉପରେ ସେମାନଙ୍କର ସମ୍ଭାବ୍ୟ ପ୍ରଭାବ ବିଷୟରେ ବିତର୍କ ଆରମ୍ଭ କରିଛି। ଭେଙ୍ଗାଙ୍କ ଭବିଷ୍ୟବାଣୀ ଭୟଙ୍କର, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି, ଯେପରିକି ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ 9/11 ଆକ୍ରମଣ। ଆଜି ଯେତେବେଳେ ବିଶ୍ୱ ଅନେକ ସଙ୍କଟ ସହିତ ଜଡ଼ିତ ହେଉଛି, ଭେଙ୍ଗାଙ୍କ ଚେତାବନୀ ଲୋକଙ୍କ ପାଇଁ ଭବିଷ୍ୟତର ରହସ୍ୟ ବିଷୟରେ ଚିନ୍ତନ କରିବାର ସୁଯୋଗ ପାଲଟିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା, ପ୍ରାକୃତିକ ବିପର୍ଯ୍ୟୟ, ଏଆଇ ନିୟନ୍ତ୍ରଣ ବାହାରେ ଏବଂ ଏଲିଏନଙ୍କ ଆଗମନ ସମେତ 2026 ପାଇଁ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଆଲୋଚନା ଏବଂ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସବୁଠାରୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହୋଇଯିବେ ଲକ୍ଷପତି। ଆଜିର ସମୟରେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ସଠିକ୍ ସ୍ଥାନରେ ନିବେଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅଧିକାଂଶ ଲୋକ ଷ୍ଟକ୍ ବଜାର ଭଳି ବିପଦପୂର୍ଣ୍ଣ ବିକଳ୍ପଗୁଡ଼ିକୁ ଏଡ଼ାଇ ନିଅନ୍ତି ଓ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରୁଥିବା ବିକଳ୍ପଗୁଡ଼ିକୁ ଖୋଜନ୍ତି। ତେଣୁ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ, ତେଣୁ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧ ହାର ପ୍ରଦାନ କରେ, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ଏବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାରେ ନିବେଶ ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ ଗଠନ କରିବାରେ ସାହାଯ୍ୟ କରିପାରିବ। ଏହି ଯୋଜନାରେ ପ୍ରତି ମାସରେ 15,000 ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ମଧ୍ୟରେ ଆପଣଙ୍କର ମୋଟ ଜମା 90 ଲକ୍ଷ। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ଅତିରିକ୍ତ ସୁଧ ଲାଭ ମିଳିବ। 10 ବର୍ଷ ମଧ୍ୟରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହେବ। ଯଦି ନିବେଶ ଅବଧି 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଏ, ତେବେ ଏହି ଯୋଜନା ଅଧିକ ଆକର୍ଷଣୀୟ ହେବ। ଯଦି ଆପଣ ପ୍ରତି ମାସରେ 15,000 ଟଙ୍କା ରଖନ୍ତି, ମୋଟ ନିବେଶ 18 ଲକ୍ଷ ହଜାର, ସୁଧ ଲାଭ 7,68,107, ମୋଟ ମ୍ୟାଚୁରିଟି 25,68,107। ଏହାର ଅର୍ଥ ହେଉଛି ଗୋଟିଏ ସାଧାରଣ ପରିବାର ଏହାର ଅର୍ଥ ହେଉଛି, ଗୋଟିଏ ସାଧାରଣ ପରିବାର ପାଇଁ ଏହି ହେଉଛି ରାଶି ଘର କିଣିବା, ପିଲାମାନଙ୍କୁ ଶିକ୍ଷା, ବିବାହ କିମ୍ବା ଜରୁରୀକାଳୀନ ପାଣ୍ଠି ପାଇଁ ବହୁତ ଉପଯୋଗୀ ହୋଇପାରେ। ପୋଷ୍ଟ ଅଫିସ ଆରଡି କାହିଁକି ଲକ୍ଷ ଲକ୍ଷ ଲୋକଙ୍କ ପ୍ରଥମ ପସନ୍ଦ? ସରକାରୀ ସୁରକ୍ଷାର ଅର୍ଥ କୌଣସି ବିପଦ ନାହିଁ। ଛୋଟ ସଞ୍ଚୟ ସହିତ ଆରମ୍ଭ କରନ୍ତୁ। ତ୍ରୈମାସିକ ଚକ୍ରୀକରଣ ଉପରେ ଆଧାରିତ ସୁଧ, ସହଜ ପ୍ରକ୍ରିୟା, ଗାଁ ଏବଂ ସହରରେ ମଧ୍ୟ ସହଜରେ ଉପଲବ୍ଧ। ଆବଶ୍ୟକ ହେଲେ ଆକାଉଣ୍ଟକୁ ମଝିରେ ବନ୍ଦ କରିବାର ବିକଳ୍ପ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, 2 ବଖରାରୁ ଅଧିକ ପକ୍କାଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି।